ऐ मेरे वतन के लोगों, जरा में भर लो जो शहीद
ମୁଁ ଏ ଅର୍ଗାନାଇଜେସନ୍ ଯେଉଁମାନେ କରିଛନ୍ତି ଭବାନୀ ନେତୃତ୍ୱରେ, ଯେତେ ଆର୍ଟିଷ୍ଟ, ଯେତେ ତମର ମିଡ଼ିଆ ଷ୍ଟାଫ୍, ଯେତେ ତାଙ୍କ ସଂଗଠନ ଷ୍ଟାଫ୍, ଧନ୍ୟବାଦ। ଗୋଟେ ଦେଶାତ୍ମକ, ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କ ସ୍ତ୍ରୀ ପରିବାରକୁ ସମ୍ମାନିତ କରିବା, ସେମାନେ କେମିତି ଏ ଠିକ୍ ନାଗରିକ ହେଇପାରିବେ, ଯାହା ନିୟମ ଅଛି, ସୈନ୍ୟ ମରିଗଲା ପରେ ଟଙ୍କା, ଜମି, ଘର ପାଇପାରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଅନୁଷ୍ଠାନ ହେଇଛି, ବହୁତ ମାନେ ହୃଦୟ ସ୍ପର୍ଶ କରୁଛି। ଖୁବ୍ ବଢ଼ିଆ ହେଇଛି। ଏମିତି ହବା ଉଚିତ। ଯେଉଁମାନେ ଦେଶ ପାଇଁ ଜୀବନ, ତାଙ୍କ ପାଇଁ ଟିକିଏ ବାହାରିବାନି? ତାଙ୍କ ପାଇଁ ଆମେ ଏତେ ଆରାମରେ ଶୋଇଛେ। ଯିଏ ଯୋଉଠି ବସିଲେ, ଯୋଉଠି ଶୋଇଲେ, ଯିଏ ଯୋଉଠି ଯାହା କଲେ, ସବୁ ତାଙ୍କ ପାଇଁ। ଧନ୍ୟବାଦ, ଚଳାଅ ସେମିତି।
ପରିବାର ପକ୍ଷରୁ ଆୟୋଜିତ ये शाम शहीदों के नाम ଏକ ବିଶେଷ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ଆଜି ମନେ ପକାଉଛନ୍ତି ଦେଶ ପାଇଁ ଜୀବନ ଯୌବନ ଦାନ କରିଥିବା ସେ ଶହୀଦମାନଙ୍କୁ, ଯେଉଁମାନଙ୍କୁ ଧନ୍ୟବାଦ ବି ଅର୍ପଣ କରିବାର କ୍ଷମତା ଆମ ପାଖରେ ନାହିଁ। ଏବଂ ମୁଁ ବିଶେଷ ଧନ୍ୟବାଦ ଦେବି ଏ ବ୍ଲିଙ୍କ ପରିବାରକୁ ଯେ ମଝିରେ ମଝିରେ ଏମିତି କାର୍ଯ୍ୟକ୍ରମ କରି ଆମ ଭିତରେ ଦେଶପ୍ରେମର ଭାବନାକୁ ଉଜ୍ଜୀବିତ କରିବା ପାଇଁ, ନାଗରିକମାନଙ୍କ ଭିତରେ ରାଷ୍ଟ୍ରପ୍ରେମର ଭଲ ପାଇବାକୁ ଉଦ୍ବୁଦ୍ଧ କରିବା ପାଇଁ ଏ ପ୍ରୟାସ ଜାରି ରହୁ ଏବଂ ଏ ଅନୁଷ୍ଠାନର ଆଜିର ଦିନରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଭଳି ଭାବରେ ଦେଶକୁ, ଦେଶ ପ୍ରତି ଭଲ ପାଇବା ଶିଖାଇବା କାର୍ଯ୍ୟକ୍ରମ ଜାରି ରହୁ। କିନ୍ତୁ ଶହୀଦମାନଙ୍କର ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ରହିଛି, ତାହାକୁ କେବେ ବି ଆମେ କୌଣସି ଭାବରେ ସେ ଋଣକୁ ଶୁଝିପାରିବା ନାହିଁ ସତ, କିନ୍ତୁ ଜଣେ ନାଗରିକ ଭାବରେ ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି, ଯେଉଁ କର୍ତ୍ତବ୍ୟ ଅଛି, ଶହୀଦମାନଙ୍କ ପରିବାରକୁ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କର ମନୋବଳକୁ ଦ୍ୱିଗୁଣିତ କରିବା ଯେ ଆପଣ ଆଜି ଏଇ ଦିନରେ ଏକା ନାହାନ୍ତି, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାରତବର୍ଷ ଚଟ୍ଟାଣ ପରି ଆପଣଙ୍କ ପଛରେ ଠିଆ ହୋଇଛି। ଏ ଯେଉଁ ନିଆରା କାର୍ଯ୍ୟକ୍ରମ, ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ଯେଉଁ ବିଶେଷ କାର୍ଯ୍ୟକ୍ରମ, ଏଥିରେ ମୁଁ ନିଜ ଯୋଗ ଦେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ ବ୍ଲିଙ୍କ ପରିବାରର ଏ ପ୍ରୟାସ ଆଗାମୀ ଦିନରେ ଅତୁଟ ରହୁ, ଆଜିର ଦିନରେ ଏଇ କାମନା କରୁଛି।